ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ ଉତ୍ତରପ୍ରଦେଶ ହାଥରସରେ ଭୋଲେ ବାବାଙ୍କ ପ୍ରବଚନ ବେଳେ ଦଳା ଚକଟାରେ ଶତାଧିକ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଯେଉଁ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସଂସଦରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନାରେ କରିଛନ୍ତି ଯେ ତୁରନ୍ତ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା ପ୍ରଦାନ କରାଯିବ। ସେପଟେ ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଆପଣଙ୍କୁ କହି ରଖେ, ଯେତେବେଳେ ହାଥରସରେ ଆଜି ସତ୍ସଙ୍ଗ କରୁଥିଲେ ଭୋଲେ ବାବା ଏବଂ ତାଙ୍କ ପତ୍ନୀ ସତ୍ସଙ୍ଗରେ ଯୋଗ ଦେଇଥିଲେ, ହଜାର ହଜାର ଲୋକ ସେଠାରେ ରୁଣ୍ଡ ହୋଇଥିଲେ। ଫଳରେ କୌଣସି କାରଣରୁ ଦଳା ଚକଟା ହୋଇଥିଲା, ଯାହା ଫଳରେ କି ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ତମାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି, ହାଥରସର ପାଖାପାଖି ଜିଲ୍ଲା ଆଗ୍ରା ହେଉ ଏବଂ ଅନ୍ୟ ଜିଲ୍ଲାର ଯେଉଁ ପୋଲିସ ମାନେ ଅଛନ୍ତି, ସରକାରୀ ମେଡିକାଲ ଅଛି, ସେଠାରେ ମଧ୍ୟ ଯେଉଁ ଆହତମାନେ ଅଛି ସେଠାକୁ ମଧ୍ୟ ନିଆଯାଉଛି ଏବଂ ଏହି ଘଟଣାର ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଆପଣଙ୍କୁ କହି ରଖେ ଯେ ଆଜି ସତ୍ସଙ୍ଗ ପାଇଁ ସକାଳୁ ଏ ଭିଡ଼ ଜମିଥିଲା ହାଥରସରେ ଏବଂ ସେହି ସମୟରେ ଏଭଳି ଏକ ଖବର ଆସି ପହଞ୍ଚୁଛି ଯେ ଉତ୍ତରପ୍ରଦେଶର ହାଥରସରେ ଦଳା ଚକଟା ଯୋଗୁଁ ଶତାଧିକ ମୃତ୍ୟୁ ହୋଇଛନ୍ତି ଏବଂ ଅନେକ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି, ଯାହାକୁ ନେଇ ତମାମ ବିପକ୍ଷ ଦଳ ରାହୁଲ ଗାନ୍ଧୀ କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ, ତମାମ ନେତା ବର୍ତ୍ତମାନ ଏହି ଘଟଣାକୁ ନେଇକି ଶୋକ ବ୍ୟକ୍ତ କରୁଛନ୍ତି ଏବଂ କିଭଳି ଘଟଣା ଘଟିଲା ତାକୁ ନେଇ ମଧ୍ୟ ସରକାରଙ୍କଠୁ ବର୍ତ୍ତମାନ ସ୍ପଷ୍ଟୀକରଣ ମାଗୁଛନ୍ତି ଯେ ଏତେ ସଂଖ୍ୟାର ଲୋକ କିଭଳି ଭାବରେ ରୁଣ୍ଡ ହେଲେ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ପରମିଶନ ଦିଆଯାଇଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ବିରୋଧୀମାନେ ମଧ୍ୟ ଯେତେବେଳେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ଆଉ ସେତିକି ବେଳେ ଯୋଗୀ ସରକାର ମଧ୍ୟ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଏଡିଜି ଆଗ୍ରାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆପଣଙ୍କୁ ଆଉଥରେ କହି ରଖେ ଯେ ୟୁପିର ହାଥରସରେ ସତ୍ସଙ୍ଗରେ ଏଭଳି ଏକ ଘଟଣା ଘଟିଛି ଯେଉଁଠି ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି।